ଗାଁ ଭିତରକୁ ମାଡ଼ି ଆସୁଛି ସମୁଦ୍ର, ଫଳରେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ପୁରୀ ଅସ୍ତରଙ୍ଗ ଅଞ୍ଚଳର ଗାଁ ଲୋକେ। ଅସ୍ତରଙ୍ଗ ଉଦୟକାଣୀ ଅଞ୍ଚଳର 5ଟି ଗାଁରେ ଏବେ ମାଡ଼ି ଆସିଛି ସମୁଦ୍ର ଜୁଆର। ଚାଷ ଜମିରେ ସମୁଦ୍ର ପାଣି ପଶିଯିବାରୁ ଚାଷ ବ୍ୟାପକ ପରିମାଣର କ୍ଷତି ହୋଇଥିବାର ଆଶଙ୍କା ପ୍ରକାଶ ପାଉଛି। ପୂର୍ବରୁ ଏତେ ପରିମାଣର ସମୁଦ୍ର ଜୁଆର ଜନବସତି ଆଡ଼କୁ କେବେ ଆସିନଥିଲା। ଏଭଳି ଅସ୍ୱାଭାବିକ ଘଟଣାକୁ ନେଇ ପୁରା ଅଞ୍ଚଳବାସୀ ଏବେ ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ସଞ୍ଜୟ ପତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସଞ୍ଜୟ, 5ଟି ଗାଁରେ ଏବେ ସ୍ଥିତି କ'ଣ ଉଦୟକାଣୀ ଅଞ୍ଚଳର?
ଦେଖନ୍ତୁ ଭବାନୀ, ଯେହେତୁ ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ହେଉଛି ଅସ୍ତରଙ୍ଗର ଏଇ ଶିଶୁ ପଞ୍ଚାୟତର ଏଇ 5ଟି ଗାଁ, ଯୋଉଠିକି ସମୁଦ୍ର କୂଳଠାରୁ ମାତ୍ର 200 100 ମିଟର ଦୂରରେ ଅବସ୍ଥିତ ଏଇ 5ଟି ଗାଁ। ଯେହେତୁ ଉପକୂଳର ଯୋଉ ଅବକ୍ଷୟ, ଗଛର ଅବକ୍ଷୟ ହଉ ବା ପ୍ରାକୃତିକ ବାଲିବନ୍ତର ଅବକ୍ଷୟ ଯୋଗୁଁ ଅନେକ ସମୟରେ ବାତ୍ୟା ହେଉ କିମ୍ବା କୌଣସି ପୂର୍ଣ୍ଣିମା ଜୁଆର ବା ଅମାବାସ୍ୟା ଜୁଆରରେ ଏଭଳି ସମସ୍ୟା ଉପୁଜିଛି। ଏହି ସମସ୍ୟାର ସମାଧାନ ପାଇଁ ସରକାର 35 ଲକ୍ଷ ଟଙ୍କା ଖର୍ଚ୍ଚ କରି କିଆବାଡ଼ କରିଥିଲେ ବାଲିବନ୍ଧ ସୃଷ୍ଟି ପାଇଁ, କିନ୍ତୁ ବିଫଳ ହେଇଛନ୍ତି, ଯାହାଦ୍ୱାରା ବାରମ୍ବାର ଏଭଳି ଘଟଣା ଘଟୁଛି।
এই 5 ଅଞ୍ଚଳବାସୀ ବା ଏଇ 5 ଗାଁ ପାଇଁ ଇଏ ପ୍ରଥମ ଘଟଣା ନା ୟା ପୂର୍ବରୁ ମଧ୍ୟ ସମୁଦ୍ର ଗାଁକୁ ମାଡ଼ି ଆସିଛି ଏବଂ ନିଶ୍ଚିତ ଭାବରେ ଚାଷ ବହୁତ ପରିମାଣରେ କ୍ଷୟକ୍ଷତି ହୋଇଥିବ? ଲୋକେ ସ୍ୱାଭାବିକ ଭାବରେ ଏ ପରିସ୍ଥିତିକୁ ଯେହେତୁ କେବେ ସାମ୍ନା କରିନଥିବେ, ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ଏବଂ ଭୟଭୀତ ଅବସ୍ଥାରେ ଥିବେ। ସଞ୍ଜୟ,
ନିଶ୍ଚିତ ଭାବେ ଏପରି ଘଟଣା ବାରମ୍ବାର ଘଟୁଛି। ଏ ଆଜିର ସମସ୍ୟା ନୁହଁ, ଦୀର୍ଘ 100 ବର୍ଷର ସମସ୍ୟା। କାରଣ ଏ ଅଞ୍ଚଳର ଯୋଉ ଗାଁ ଅଛି, ଅନେକ ଗାଁ ଯେ କି ଉଦୟକଣି ଯେମିତି ଗାଁ,
ଅର୍ଥାତ୍ ଏ ଅଞ୍ଚଳବାସୀଙ୍କ ପାଇଁ ଏ ସମସ୍ୟା ନୂଆ ନୁହେଁ ନା ସଞ୍ଜୟ?
ନୂଆ ନୁହେଁ, ଦୀର୍ଘ ଦିନର ସମସ୍ୟା। ବାରମ୍ବାର ମଧ୍ୟ ଏଇ ସମସ୍ୟା ପାଇଁ ଗାଁ ମଧ୍ୟ ବିସ୍ଥାପିତ ହୋଇଛି। ଏଇ ଯୋଉ ସମସ୍ୟା ସମାଧାନ ପାଇଁ ସରକାର 35 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଲିବନ୍ଧ ସୃଷ୍ଟି ପାଇଁ ଯୋଉ ଉଦ୍ୟମ କରିଥିଲେ, ତାହା ମଧ୍ୟ ବିଫଳ ହୋଇଛି। ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଜୁଆର ଆସୁଛି, ବାତ୍ୟା, ଯେକୌଣସି ବାତ୍ୟା ଆସୁଛି ବା ପୂର୍ଣ୍ଣିମା ଜୁଆର ହଉ, ଅମାବାସ୍ୟା ଜୁଆର ହଉ, ଏଭଳି ପାଣି ବାରମ୍ବାର ଗାଁର ଗହୀରରେ ପଶୁଛି ଏବଂ ବ୍ୟାପକ ପରିମାଣରେ ଧାନ ଜମି ଫସଲ ମଧ୍ୟ ନଷ୍ଟ ହେଉଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି। ଆମ ପ୍ରତିନିଧି ଆମକୁ ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ କିଭଳି ଭାବରେ 5ଟି ଗାଁ କିଭଳି ଭାବରେ ପ୍ରଭାବିତ ହୋଇଛି। ସମୁଦ୍ର ମାଡ଼ି ଆସିଛି ଗାଁ ଭିତରକୁ, ବ୍ୟାପକ ପରିମାଣର ଜଳ, ସମୁଦ୍ର ପାଣି ଜମିକୁ ମାଡ଼ିଯିବା ଫଳରେ ବ୍ୟାପକ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସଞ୍ଜୟ ପତି ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।